ନିଜ ମତାମତ ଏହା କି ଏହା ପାଇଁ ମୋତେ ମୋ ଗୃହ ସପକ୍ଷରୁ, ନିଜ ଶିକ୍ଷକମାନଙ୍କ ଠାରୁ, ସ୍କୁଲ ଶିକ୍ଷକମାନଙ୍କ ଏବଂ କୋଚିଂର ଶିକ୍ଷାଭାରତୀ କୋଚିଂ ସେଣ୍ଟରର ବି ଶିକ୍ଷକମାନଙ୍କଠୁ ଅତ୍ୟନ୍ତ ପ୍ରେରଣା ମିଳିଛି, ଯାହାକି ଏକ ପରିବେଶ ତିଆରି କରିଛି, ଯାହାଦ୍ୱାରା ମୁଁ ଏଥିପାଇଁ ସଫଳତା ପ୍ରାପ୍ତ କରିପାରିଛି।
ପଡ଼ିବ।
ଯେତିକି ମୁଁ ମୋ ଅନୁଭୂତିର କହୁଛି, ଏହା ପାଇଁ ଅତ୍ୟନ୍ତ ପରିଶ୍ରମ ଦରକାର। ତାହା ସହିତ ନିଜ ପରିବେଶର ବି ନିଜ ପରିବେଶ ବି ନିଜକୁ ଅନୁକୂଳ ହୋଇଥିବା ଦରକାର, ଯାହାଦ୍ୱାରା ଆମକୁ ପ୍ରେରଣା ମିଳିବ ଏବଂ ଆମେ ଏଥିପାଇଁ ସଫଳତା ପ୍ରାପ୍ତ କରିପାରିବା। ଏଥିପାଇଁ ମୁଁ ବହୁତ ଖୁସି କି ସାର୍ମାନେ କରିଛନ୍ତି ଏବଂ ମୋର ସହପାଠୀ, ସାନ ଭାଇ ଭଉଣୀ ଏବଂ ବଡ଼ ଭାଇ ଭଉଣୀ ମଧ୍ୟ, ମୁଁ ସେମାନଙ୍କୁ କେବଳ ଗୋଟିଏ ଜିନିଷ କହିବାକୁ ଚାହୁଁଛି ଯେ ଆଗକୁ ବହୁତ ବହୁତ କିଛି ଅଛି ଲାଇଫରେ ଆଚିଭ୍ କରିବାକୁ। ତେଣୁ ଏଥିପାଇଁ ଆମକୁ ଅତ୍ୟନ୍ତ ପରିଶ୍ରମ କରିବାକୁ ପଡ଼ିବ। ପ୍ରଥମେ ଆମର 16 ତାରିଖ ଦିନ ଗତ ଶନିବାରରେ ଆମର ଜିଲ୍ଲାସ୍ତରୀୟ ହୋଇଥିଲା, ଯେଉଁଠାରେ ଶତାଧିକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଓ ତହିଁରୁ ମୁଁ ପ୍ରଥମ ସ୍ଥାନ ଗ୍ରହଣ କରି ରାଜ୍ୟସ୍ତରୀୟକୁ ମନୋନୀତ ହୋଇଥିଲି ଏବଂ ସେଠାରେ 30ଟି ଜିଲ୍ଲାରୁ 30ଟି ପିଲାଙ୍କ ମଧ୍ୟରୁ ନିଜ ଜ୍ଞାନ ବିଜ୍ଞାନ ପରୀକ୍ଷଣରେ ପ୍ରଥମ, ଦ୍ୱିତୀୟ ସ୍ଥାନ ଗ୍ରହଣ କରି ଅତିଥିମାନଙ୍କଠୁ ପୁରସ୍କୃତ ହୋଇଥିଲି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ଅଛି କି ଯେପରି ନିଜେ ବଢ଼ିକି ନିଜ ପ୍ରିୟଜନ ଏବଂ ନିଜ ଲୋକମାନଙ୍କୁ ଖୁସି ଦେବା, ଯାହାଦ୍ୱାରା କି ମୋତେ ମୋ ନିଜ ଆତ୍ମଖୁସି ମୋତେ ମିଳିବ। ନିହାତି ତାକୁ ଯଦି କିଛି ନିଜ ଘର, ନିଜ ଗୃହର ଲୋକମାନଙ୍କ, ନିଜ ପରିବାର ଲୋକମାନଙ୍କର ସାନ୍ତ୍ୱନା ମିଳିଲା, ନିଜ ଶିକ୍ଷା ପରିବେଶରୁ, ଶିକ୍ଷକମାନଙ୍କ ଠାରୁ ଯଦି ତାକୁ କିଛି ସାନ୍ତ୍ୱନାମୂଳକ ଇନ୍ସପିରେସନ୍ ଭାବରେ ସେ ତାଙ୍କୁ କିଛି ମିଳିଲା, ତେଣୁ ତାହେଲେ ସେ ନିଜ ଲାଇଫରେ ନିହାତି ଗ୍ରୋ କରିବେ ଏବଂ ଆଗକୁ ଯିବାଟା ବି ଥୟ।
ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି କି ମୋର ଏଇ ଛୋଟ କାମ ଦ୍ୱାରା ଆମ କୋଚିଂ ସେଣ୍ଟରର ନାଁ ଗର୍ବିତ ହେଲା, ଯାହାଦ୍ୱାରା କି ମୋ ଶିକ୍ଷକମାନଙ୍କୁ ବି ଏହାଦ୍ୱାରା ଏହାଥିରୁ ଖୁସି ମିଳିଛି।